ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ନୋଟ୍ସଟିଏ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଆପଣ ସିଟି କିମ୍ବା ବି ଏଡ଼୍ ଏକ୍ଜାମିନେସନ୍ 2019 ଦେବା ପାଇଁ ଯାଉଛନ୍ତି ଏବଂ ଆପଣ ଫୁଲ୍ ମାର୍କ ରଖିବା ପାଇଁ ଚାହୁଁଛନ୍ତି ସୋସିଆଲ୍ ସାଇନ୍ସରେ, ଖାସ୍ କରିକି ଇତିହାସରେ, ତ ଦୟାପୂର୍ବକ କେବଳ ଆଉ କେବଳ ଏହି ଭିଡ଼ିଓକୁ ହିଁ ଦେଖିକି ଯିବେ। ନୋ ପ୍ରୋବ୍ଲେମ୍, ନୋ ଡାଉଟ୍, ଆପଣ 100% ଫୁଲ୍ ମାର୍କ ସ୍କୋର୍ କରିବେ ଏବଂ ଲାଇଭ୍ କ୍ଲାସ୍କୁ ମଧ୍ୟ ଆପଣ କଣ୍ଟିନ୍ୟୁଅସଲି ଆଟେଣ୍ଡ କରିବେ, ଯଦ୍ୱାରା କି ଆପଣଙ୍କର ସବୁକିଛି ରିଭାଇଜ୍ ଏଗେନ୍ ଆଣ୍ଡ ଏଗେନ୍ ହେବ। ବଟ୍ ଏଥିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ନା, ବହୁତ ହି ଗୁରୁତ୍ୱପୂର୍ଣ୍ଣ, ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଦୟାପୂର୍ବକ ଲେଖିବା ପାଇଁ ଚେଷ୍ଟା କରିବେ ଏବଂ ଟିକେ ବି ସ୍କିପ୍ ଯେମିତି ନ କରିବେ। ବାରମ୍ବାର ଏହାକୁ ଦେଖିବେ, ଯଦ୍ୱାରା କି ଆପଣଙ୍କର ମନେ ରହିଯିବ। ଏବଂ ଗୋଟିଏ ଲାଇକ୍ ଏବଂ ସେୟାର ଆପଣ ନିଶ୍ଚିତ ଭାବରେ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ ଯେଉଁ କ୍ୱେଶ୍ଚନ୍ ଅଛି ବନ୍ଧୁଗଣ, ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି ବେଦ ଓ ଗୀତା। ମୁସଲମାନମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ମୁସଲମାନମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି କୋରାନ। ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି ବାଇବେଲ। ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ସଂସ୍କୃତ ମହାଭାରତ ରଚୟିତା କିଏ? ସଂସ୍କୃତ ମହାଭାରତ ଆମର ବ୍ୟାସଦେବ ଲେଖିଥିଲେ। ଓଡ଼ିଆ ମହାଭାରତ ରଚୟିତା କିଏ? ଓଡ଼ିଆ ମହାଭାରତ ଆମର ସାରଳା ଦାସ ଲେଖିଛନ୍ତି। ସଂସ୍କୃତ ଭାଗବତର ରଚୟିତା କିଏ? ସଂସ୍କୃତ ଭାଗବତ ଆମର ବ୍ୟାସ ଲେଖିଛନ୍ତି। ଓଡ଼ିଆ ଭାଗବତର ରଚୟିତା କିଏ? ଜଗନ୍ନାଥ ଦାସ। ଶିଖ ଧର୍ମ ଗ୍ରନ୍ଥର ନାମ କ'ଣ? ଶିଖ ଧର୍ମଗ୍ରନ୍ଥର ନାମ ହେଉଛି ଗ୍ରନ୍ଥ ସାହେବ। ବୌଦ୍ଧ ଧର୍ମ କିଏ ରଚନା କରିଥିଲେ? ବୁଦ୍ଧଦେବ। ମହିମା ଧର୍ମ କିଏ ପ୍ରବର୍ତ୍ତନ କରିଥିଲେ? ମହିମା ଗୋସ୍ୱାମୀ। ଜୈନ ଧର୍ମ କିଏ ପ୍ରବର୍ତ୍ତନ କରିଥିଲେ? ମହାବୀର ଜୈନ। ଖ୍ରୀଷ୍ଟ ଧର୍ମ କିଏ ପ୍ରବର୍ତ୍ତନ କରିଥିଲେ? ଯୀଶୁ ଖ୍ରୀଷ୍ଟ। ମୁସଲମାନ ଧର୍ମ କିଏ ପ୍ରବର୍ତ୍ତନ କରିଥିଲେ? ମହମ୍ମଦ। ଦେନ୍ ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ଦାଣ୍ଡି ରାମାୟଣ ବଳରାମ ଦାସ। ସଂସ୍କୃତ ରାମାୟଣ ରଚନା କିଏ କରିଥିଲେ? ବାଲ୍ମୀକି। ହିନ୍ଦୁମାନଙ୍କର ଧର୍ମାନୁଷ୍ଠାନ କାର୍ଯ୍ୟରେ ପ୍ରଥମେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଶ୍ରୀ ଗଣେଶ। ଆପଣମାନେ କୁହନ୍ତି ନା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ତୁ ସରସ୍ୱତୀ, କରମୂଳେ ତୁ ଶ୍ରୀ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆପଣମାନେ ଯାହା କିଛି ବି ପୂଜା କରନ୍ତି, ସର୍ବାଗ୍ରେ ପୂଜା ନା ଆପଣଙ୍କର ପ୍ରଭୁ ଶ୍ରୀ ଗଣେଶଙ୍କୁ ହିଁ କରାଯାଏ, କୌଣସି ବି ପୂଜା ହେଉନା କାହିଁକି। ଠିକ୍ ଅଛି। ଦେନ୍ ଗୌତମ ବୁଦ୍ଧ ତାଙ୍କର ଧର୍ମ ପ୍ରଥମେ କେଉଁଠାରେ ପ୍ରଚାର କରିଥିଲେ? ସାରନାଥରେ ତାଙ୍କର ପ୍ରଚାର କରିଥିଲେ। ଠିକ୍ ଅଛି। ବ୍ରାହ୍ମଣ ଧର୍ମର ଉତ୍ଥାନ କିଏ କରିଥିଲେ? ବ୍ରାହ୍ମଣ ଧର୍ମର ଉତ୍ଥାନ ଶ୍ରୀ ଶଙ୍କରାଚାର୍ଯ୍ୟ କରିଥିଲେ। ଠିକ୍ ଅଛି। ଚୈତନ୍ୟ କେଉଁ ଧର୍ମ ରଚନା କରିଥିଲେ? ଚୈତନ୍ୟ ବୈଷ୍ଣବ ଧର୍ମ ରଚନା କରିଥିଲେ। ଚୈତନ୍ୟ କେତେ ମସିହାରେ ଜନ୍ମଲାଭ କରିଥିଲେ? ଚୈତନ୍ୟ 1485 ମସିହାରେ ଜନ୍ମଲାଭ କରିଥିଲେ। ତୁକାରାମ କିଏ? ତୁକାରାମ ଜଣେ ଭକ୍ତି ଧର୍ମର ଉପାସକ। ଠିକ୍ ଅଛି। ନାମଦେବ କିଏ? ନାମଦେବ ହେଉଛନ୍ତି ଜଣେ ଭକ୍ତି ଧର୍ମର ଉପାସକ। ତୁକାରାମ ବି, ନାମଦେବ ବି। କବୀର କିଏ? କବୀର ଜଣେ ହେଉଛନ୍ତି ସନ୍ଥ କବି। ଠିକ୍ ଅଛି, ଯିଏକି ଦେଖିପାରୁନଥିଲେ, ଆପଣ ଦେଖିଥିବେ। ନାନକ କିଏ? ନାନକ ଜଣେ ଶିଖ ଧର୍ମର ପ୍ରତିଷ୍ଠାତା। ଠିକ୍ ଅଛି। ନାନକ କେଉଁଠାରେ ଏବଂ କେବେ ଜନ୍ମଗ୍ରହଣ କରିଥିଲେ? ଲେୱାଣ୍ଡାଠାରେ 1469 ଖ୍ରୀଷ୍ଟାବ୍ଦରେ। ମୀରାବାଇ କିଏ? ରାଜସ୍ଥାନର ରାଜଜେମା। ସେ ଜଣେ ଶ୍ରୀକୃଷ୍ଣଙ୍କର ପରମ ଉପାସିକା ଭାବରେ ଅଧିକ ବିଖ୍ୟାତି ଲାଭ କରିଥିଲେ। ଠିକ୍ ଅଛି। ଚୈତନ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଦେହ ତ୍ୟାଗ କରିଥିଲେ? ଚୈତନ୍ୟ ଯିଏକି ପ୍ରଭୁ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଉପାସକ, ବହୁତ ବଡ଼ ଭକ୍ତ ଥିଲେ, ସେ 1533 ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ। ଠିକ୍ ଅଛି, ମନେ ରହିବରେ। ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ବ୍ରାହ୍ମ ସମାଜର ପ୍ରତିଷ୍ଠାତା ରାଜା ରାମମୋହନ ରାୟ। ବେଦ ସମାଜ କେଉଁଠାରେ ଏବଂ କେବେ ପ୍ରତିଷ୍ଠା କରାଯାଇଥିଲା? ମାନ୍ଦାଜଠାରେ 1864 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। ପ୍ରାର୍ଥନା ସମାଜ କେବେ ଏବଂ କେଉଁଠାରେ ହୋଇଥିଲା? ପ୍ରାର୍ଥନା ସମାଜ ଆପଣଙ୍କର ବମ୍ବେଠାରେ ହୋଇଥିଲା। ଠିକ୍ ଅଛି। ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ମହାଦେବ ଗୋବିନ୍ଦ ରାଣାଡେ। ଆର୍ଯ୍ୟ ସମାଜ ପ୍ରତିଷ୍ଠାତା କିଏ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେତେ ଖ୍ରୀଷ୍ଟାବ୍ଦରେ ଏବଂ କେଉଁଠାରେ ଜନ୍ମଲାଭ କରିଥିଲେ? 1824 ମସିହାରେ କାଥିୱାଡ଼ଠାରେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେତେ ଖ୍ରୀଷ୍ଟାବ୍ଦରେ ନିଜର ଧର୍ମମତ ପ୍ରଚାର କରିଥିଲେ? 1863 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। ରାମକୃଷ୍ଣ ମିଶନ କିଏ, କି ପ୍ରକାର ଅନୁଷ୍ଠାନ, ଏହାକୁ କିଏ ପ୍ରତିଷ୍ଠା କରିଥିଲେ? ରାମକୃଷ୍ଣ ମିଶନ ଗୋଟିଏ ସେବାନୁଷ୍ଠାନ, ଯିଏକି ସ୍ୱାମୀ ବିବେକାନନ୍ଦ ପ୍ରତିଷ୍ଠାତା କରିଥିଲେ। ତାଙ୍କର ଗୁରୁ ଥିଲେ ରାମକୃଷ୍ଣ, ପ୍ରଭୁ ରାମକୃଷ୍ଣ। ତାଙ୍କ ନାମ ଅନୁସାରେ ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଶ୍ରୀ ରାମକୃଷ୍ଣ ପରମହଂସ କେତେ ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ? 1886 ମସିହାରେ ଶ୍ରୀ ରାମକୃଷ୍ଣ ପରମହଂସ ଦେହତ୍ୟାଗ କରିଥିଲେ। ଠିକ୍ ଅଛି। ଆମେରିକାର ଚିକାଗୋ ସହରରେ ହିନ୍ଦୁ ମହାସଭା କେଉଁ ଖ୍ରୀଷ୍ଟାବ୍ଦରେ ଅନୁଷ୍ଠିତ ହୋଇଥିଲା? 1893 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। କେଉଁ ଋଷିଙ୍କ ଅଭିଶାପରୁ ସାଗର ବଂଶ ଧ୍ୱଂସ ପାଇଥିଲେ? କପିଳ ମୁନିଙ୍କ ଅଭିଶାପରୁ। ଠିକ୍ ଅଛି। କ୍ରୋଧାନ୍ୱିତ ହୋଇ କେଉଁ ଋଷି ସାତ ସମୁଦ୍ରକୁ ଚଳୁ କରିଥିଲେ? ଅଗସ୍ତି ଋଷି ଅଭିଶାପ ଦେଇଥିଲେ, ଯଦ୍ୱାରା କି ସାତ ସମୁଦ୍ର ପୁରାପୁରି ଚଳୁ ହୋଇଯାଇଥିଲା। ଠିକ୍ ଅଛି। ମନଯାନ କିଏ 14 ଭୁବନ ପରିକ୍ରମ କରିଥିଲେ? ନାରଦ। ନାରଦ ହିଁ ନାରେ ସବୁଆଡ଼କୁ ପରିକ୍ରମ କରନ୍ତି, ବିଶ୍ୱ ଭ୍ରମଣ କରନ୍ତି। ଠିକ୍ ଅଛି, ବିଲକୁଲ। କେଉଁ ଋଷି କୃତ୍ରିମ ସୃଷ୍ଟି ସୃଜନା କରିପାରିଥିଲେ? ବିଶ୍ୱାମିତ୍ରା ଋଷି। ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର ବେଦର କେତୋଟି ଅଙ୍ଗ ଅଛି? ବେଦର 6ଟି ଅଙ୍ଗ ରହିଛି। ସେଗୁଡ଼ିକ କ'ଣ କ'ଣ? ନ୍ୟାୟ, ବୈଶେଷିକ, ସାଂଖ୍ୟ, ଯୋଗ, ମୀମାଂସା, ବେଦାନ୍ତ। ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର ବ୍ରାହ୍ମଣ ଗ୍ରନ୍ଥ କେତେ ଭାଗରେ ବିଭକ୍ତ? 4 ଭାଗରେ ବିଭକ୍ତ। ଆମର ଉପନିଷଦ କେତୋଟି ଅଛି? 108ଟି ଅଛି। ଶ୍ରୁତି ଗ୍ରନ୍ଥ କେତେ ଖଣ୍ଡ? ଶ୍ରୁତି ଗ୍ରନ୍ଥ ଆମର 18 ଖଣ୍ଡ। ବେଦର ଅନ୍ୟ ନାମ ଶ୍ରୁତି ଅଟେ। ଠିକ୍ ଅଛି। ବେଦ ମାନେ ହେଉଛି ଆପଣଙ୍କର ଜ୍ଞାନ। ଅଷ୍ଟାଦଶ ପୁରାଣ କ'ଣ କ'ଣ? ବ୍ରହ୍ମ, ପଦ୍ମ, ବିଷ୍ଣୁ, ଶିବ, ଭାଗବତ, ନାରଦ, ମାର୍କଣ୍ଡେୟ, ଅଗ୍ନି, ଭବିଷ୍ୟ, ବ୍ରହ୍ମବୈବର୍ତ୍ତ, ଲିଙ୍ଗ, ବିରାହ, ସ୍କନ୍ଦ, ବାବନ, କୂର୍ମ, ମତ୍ସ୍ୟ, ଗରୁଡ଼, ବ୍ରହ୍ମାଣ୍ଡ ଏବଂ ପୁରାଣ। ଠିକ୍ ଅଛି। କନଫୁସିୟସ୍ ଯେଉଁ ଧର୍ମ ପ୍ରଚାର କରିଥିଲେ ତାହାର ନାମ କ'ଣ? ତାହାର ନାମ ହେଉଛି ତାଓ ଧର୍ମ। ତାଓ ଧର୍ମ ଗ୍ରନ୍ଥର ନାମ କ'ଣ? ତାଓ ଧର୍ମ ଗ୍ରନ୍ଥର ନାମ ହେଉଛି ତାଓ ତେରିଂ। କନଫୁସିୟସ୍ କେବେ ଜନ୍ମଲାଭ କରିଥିଲେ? ଖ୍ରୀଷ୍ଟପୂର୍ବ 600ରେ। ଯୀଶୁଖ୍ରୀଷ୍ଟ କେଉଁଠାରେ ଜନ୍ମଲାଭ କରିଥିଲେ? ଜେରୁଜାଲେମ୍ ନିକଟବର୍ତ୍ତୀ ବେଥଲହାମରେ। ଖ୍ରୀଷ୍ଟ ଧର୍ମ ରୋମର କେବେ ରାଷ୍ଟ୍ରଧର୍ମ ହୋଇଥିଲା? 337 ଖ୍ରୀଷ୍ଟାବ୍ଦରେ। ଖ୍ରୀଷ୍ଟ ଜଗତର ଧର୍ମଗୁରୁ କିଏ? ରୋମର ବିଶପ। ଖ୍ରୀଷ୍ଟ ଜଗତର ଧର୍ମଗୁରୁଙ୍କୁ କ'ଣ କୁହାଯାଏ? ପୋପ୍ ବୋଲି କୁହାଯାଏ। ଜୈନମାନଙ୍କର ଧର୍ମଗୁରୁଙ୍କୁ ମଧ୍ୟ ପୋପ୍ କୁହାଯାଏ। ଶିଖମାନଙ୍କର ଉପାସନା ମନ୍ଦିର ନାମ କ'ଣ? ଗୁରୁଦ୍ୱାରା। ଯେମିତି ଆମେମାନେ ହିନ୍ଦୁମାନେ କେଉଁଠି ପୂଜା କରିଥାଉ? ମନ୍ଦିରରେ। ମୁସଲମାନମାନେ କେଉଁଠି ପୂଜା କରିଥାନ୍ତି? ମସଜିଦରେ। ଶିଖମାନେ କେଉଁଠି କରିଥାନ୍ତି? ଗୁରୁଦ୍ୱାରାରେ। ଐକେଶ୍ୱରବାଦ କି ପ୍ରଚାର କରିଥିଲେ? ଐକେଶ୍ୱରବାଦ ଏଜେରା ଏବଂ ନେହେମିଆ ପ୍ରଚାର କରିଥିଲେ। ଠିକ୍ ଅଛି। ଇହୁଦୀମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ଇହୁଦୀମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି ଓଲ୍ଡ ଟେଷ୍ଟାମେଣ୍ଟ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏହା କିଏ କହିଥିଲେ? ଶଙ୍କରାଚାର୍ଯ୍ୟ କହିଥିଲେ। ଏ ପୃଥିବୀରେ ଏକମାତ୍ର ବ୍ୟକ୍ତି ସତ୍ୟବାଦୀ ବୋଲି ପ୍ରମାଣିତ, ସେ କିଏ? ସେ ହେଉଛନ୍ତି ଯୁଧିଷ୍ଠିର। ଯାବତ୍ ଜୀବନ ସୁଖଂ ଜୀବତେ ରଣକୃତା ଘୃତଂ ପିବତେ, ଏହା କିଏ କହିଥିଲେ? ଚାର୍ବାକ କହିଥିଲେ। ପୁନରପି ଜନନଂ ପୁନରପି ମରଣଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ୍, ଏହା କିଏ କହିଥିଲେ? ଶଙ୍କରାଚାର୍ଯ୍ୟ କହିଥିଲେ। ଦଶାବତାର କ'ଣ କ'ଣ? ମଣିଷର 10ଟି ଅବତାର ରହିଛି: ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ଏଗୁଡ଼ା କାହାର ଅବତାର? ପ୍ରଭୁ ଶ୍ରୀକୃଷ୍ଣଙ୍କର। ଠିକ୍ ଅଛି। ସତ୍ୟଦେବ ଜୟତେ, ସତ୍ୟମେବ ଜୟତେ ଏହା କାହାର ବାଣୀ? ମାଣ୍ଡୁକ୍ୟ ଉପନିଷଦ ବାଣୀ। ଠିକ୍ ଅଛି। ମରଣଂ ବିନ୍ଦୁ ପାତନେ ଜୀବନଂ ବିନ୍ଦୁ ଧାରଣାତ୍ ଏହା କେଉଁଠାରେ ଉଦ୍ଧୃତ ହୋଇଛି? ଶିବ ସଂହିତାରୁ ଉଦ୍ଧୃତ ହୋଇଛି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ କେବେ ହୋଇଥିଲା? 1880 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଜୋରାଷ୍ଟ୍ରମାନଙ୍କର ଧର୍ମ ପୁସ୍ତକର ନାମ କ'ଣ? ଜେନ୍ଦା ଭସ୍ତା। ଇରାନର ପୁରୋହିତମାନଙ୍କୁ କ'ଣ କୁହାଯାଉଥିଲା? ମାଗି ବୋଲି କୁହାଯାଉଥିଲା। ହିନ୍ଦୁ ଧର୍ମରେ ଜୀବନର ଲକ୍ଷ୍ୟ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ ଜୀବନର ଲକ୍ଷ୍ୟ। ହିନ୍ଦୁ ଓ ପାର୍ସୀ ଭାଷାର ମିଳନରେ କେଉଁ ଭାଷାର ସୃଷ୍ଟି ହୋଇଛି? ଉର୍ଦ୍ଦୁ ଭାଷାର ସୃଷ୍ଟି ହେଇଛି। ଜଗନ୍ନାଥ ମନ୍ଦିରର କେତୋଟି ଦ୍ୱାର ରହିଛି? ଚାରିଟି। କେଉଁ ଦ୍ୱାରରେ ଅରୁଣ ସ୍ତମ୍ଭ ଅଛି? ପୂର୍ବ ଦ୍ୱାରରେ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 12 ମିଟର। ଠିକ୍ ଅଛି। ଦେନ୍ ଦେଖନ୍ତୁ, କୋଣାର୍କ ମନ୍ଦିରର କେତୋଟି ଚକ ରହିଛି? 24 ଗୋଟି ଚକ ରହିଛି। କୋଣାର୍କ ମନ୍ଦିର ଦେଖିବାକୁ କିପରି? ଚଳନ୍ତା ରଥ ପରି। ମୁସଲମାନମାନଙ୍କର ପବିତ୍ର ତୀର୍ଥସ୍ଥାନ କେଉଁଠାରେ ଅଛି? ମକ୍କା ମଦିନା, ଯେଉଁଟାକି ଆପଣଙ୍କର ସାଉଦି ଆରବରେ ଅଛି। ହିନ୍ଦୁମାନଙ୍କର ପ୍ରଧାନ ତୀର୍ଥସ୍ଥାନ ସବୁ କେଉଁଠାରେ ଅଛି? ପୁରୀ, ଦ୍ୱାରକା, ବଦ୍ରିନାଥ, ରାମନାଥ। ଠିକ୍ ଅଛି। ଜୈନମାନଙ୍କର ପ୍ରଧାନ ତୀର୍ଥକ୍ଷେତ୍ର କେଉଁଠାରେ ଅବସ୍ଥିତ? ମହୀଶୂରର ଗୋମତେଶ୍ୱରଠାରେ ଅବସ୍ଥିତ। ବୌଦ୍ଧମାନଙ୍କର ପବିତ୍ର ତୀର୍ଥକ୍ଷେତ୍ର କେଉଁଠାରେ ଅବସ୍ଥିତ? କାଠମାଣ୍ଡୁଠାରେ ଅବସ୍ଥିତ। ଗୀତା କେଉଁ ଦେବତାଙ୍କ ମୁଖ ନିଃସୃତ ବାଣୀ? ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। କେଉଁ ବାରରେ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା? କେଉଁ ତାଙ୍କୁ ଆପଣ ଜାଣିଥିବେ, ମାରି ଦିଆଯାଇଥିଲା ଶୁକ୍ରବାରରେ। ସେଇଥିପାଇଁ ଆମେ ଗୁଡ୍ ଫ୍ରାଇଡ଼େ ଆକାରରେ ପାଳନ କରିଥାଉ। ଯୀଶୁଙ୍କର ପିତାମାତା କିଏ ଥିଲେ? ଜୋସେଫ ଏବଂ ମେରି। କ୍ରୁଶବିଦ୍ଧ ସମୟରେ ଯୀଶୁଙ୍କର ବୟସ ସୀମା କେତେ ଥିଲା? 33, 33 ବର୍ଷ। ମହମ୍ମଦଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ଖାଦିଜା। ମହମ୍ମଦ କେଉଁ ପର୍ବତ ଉପରେ ଜ୍ଞାନ ଲାଭ କରିଥିଲେ? ହୀରା ପର୍ବତ। ଭାରତର ପ୍ରସିଦ୍ଧ ବୌଦ୍ଧ ସ୍ତୂପର ନାମ କ'ଣ? ସାଞ୍ଚି। ଠିକ୍ ଅଛି। ବୌଦ୍ଧଙ୍କର ପୂର୍ବଜନ୍ମ ସମ୍ପର୍କରେ କେଉଁଥିରୁ ଜଣାପଡ଼େ? ଜାତକ କଥାରୁ ଜଣାପଡ଼େ। ବୁଦ୍ଧଦେବ କେଉଁଠାରେ ନିର୍ବାଣ ଲାଭ କରିଥିଲେ? କାଶୀନଗର। ଠିକ୍ ଅଛି। ତ ବନ୍ଧୁଗଣ, ଏଇଟା ଆମର ସେଟ୍ 1 ହେଲା। ସର୍ବମୋଟ ଆମେ 90ଟା କ୍ୱେଶ୍ଚନ୍ ଆପଣଙ୍କୁ ମୁଁ କହିଲି। ଏହାକୁ ଆପଣମାନେ ରିଭାଇଜ୍ କରିବେ ଏବଂ ଏଗେନ୍ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଆହୁରି 90ଟା କିମ୍ବା 100ଟା ଆପଣଙ୍କୁ ନୋଟ୍ସ ଆପଣଙ୍କୁ ମୁଁ ଦେଇଦେବି। ଠିକ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।